ପାପତା ଚକୁଳି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ବିରି ଡାଲି ସାଙ୍ଗରେ 2 ଗିନା ଅରୁଆ ଚାଉଳକୁ ନେଇଛି। ସେଥିରେ ପାଣି ଦେଇ ମିନିମମ୍ 7ରୁ 8 ଘଣ୍ଟା ଭିଜାଇ ନେବା ବା ଗୋଟେ ରାତି ଆମେ ଭିଜାଇ ନେବା। ଏବେ ଦେଖନ୍ତୁ, ବିରି ଚାଉଳ ଆମର ବତୁରି ଯାଇଛି। ଏବେ ଆମେ ବିରିର ଚୋପାକୁ ଭଲ ଭାବରେ ଛଡ଼ାଇ ନେବା ପରିଷ୍କାର ଭାବେ। ଦେଖନ୍ତୁ, ଆମର ବିରିର ଚୋପା ଭଲ ଭାବରେ ପରିଷ୍କାର ଭାବେ ଛାଡ଼ି ଯାଇଛି। ଏବେ ଆମେ ଚାଉଳକୁ ଭଲ ଭାବେ ପରିଷ୍କାର ଭାବେ ଧୋଇ ନେବା। ଏବେ ଚାଲନ୍ତୁ ଆମେ ବିରିକୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା ପୁରା ଚିକଣ ଭାବରେ। ଏବେ ଆମେ ବିରିକୁ ଭଲ ଭାବରେ ଫେଣି ନେବା। ବିରିକୁ ଆପଣମାନେ ଯେତେ ଫେଣିବେ, ଆମର ପିଠା ସେତିକି ସଫ୍ଟ ହେବ। ଏବେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳକୁ ଦେଇଦେବା। ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଏହି ପାଗ ହେବା ଦରକାର। ଏବେ ଆମେ ତାକୁ ଫୁଲିବା ପାଇଁ କିଛି ସମୟ ଛାଡ଼ି ନେବା। ପାପତା ଚକୁଳି ବନେଇବା ପାଇଁ ମୁଁ ଏଠି ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ରେ ହାଲକା ତେଲ ଟିକେ ଲଗାଇ ନେବା। ଏହିଭଳି ଭାବରେ ଚକୁଳିଟିକୁ ଆମେ ଗୋଲ ଗୋଲ କରି ବନାଇ ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଏହିଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିଥାଏ। ଏବେ ସେଥିରେ ଆମେ ନଡ଼ିଆ କୋରାକୁ ଦେଇଦେବା, ଯାହା ମୁଁ ଚିନି ସହ ଗୋଳାଇ ରଖିଥିଲି। ପିଠାର ସବୁଆଡ଼େ ନଡ଼ିଆକୁ ଆମେ ଏହିଭଳି ଭାବରେ ଦେଇଦେବା, ଯେମିତି ନଡ଼ିଆ ଆମର ପିଠାର ସବୁଆଡ଼େ ଲାଗି ରହିବ, ଯାହା ଖାଇବାକୁ ବହୁତ ଭଲ ଲାଗିବ। ପିଠାଟିକୁ ଆମେ ଏହିଭଳି ଭାବରେ ଫୋଲ୍ଡ କରି ନେବା। ଏବେ ତାକୁ ଆମେ ନଉଟାଇ ନେବା ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଆମର ପିଠାଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହିପରି ଖାଇପାରିବେ, କିନ୍ତୁ ସରୁ ଚକୁଳିରେ ମୋତେ ସୋରିଷ ତେଲ ଦେଲେ ଟିକେ ଭଲ ବାସ୍ନା ହୋଇଥାଏ ଓ ଖାଇବାକୁ ବହୁତ ଭଲ ଲାଗିଥାଏ। କିନ୍ତୁ ଏଇଟା ଅପସନାଲ୍, ଆପଣ ଏଠି ଦେଇପାରନ୍ତି, ନ ଦେଇ ବି ପାରନ୍ତି।
ନଡ଼ିଆ ଚକୁଳି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡକୁ ସେୟାର କରିନେବେ। ଆଉ ଯାଉ ଯାଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋର ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଆସୁଛି, ଟାଟା।